ବିଜେଡି ବିଧାୟକଙ୍କୁ ସୋ' କଜ୍ ନୋଟିସ ହୋଇଥିବା ଖବର ଆସୁଛି। ରାଜ୍ୟସଭା ନିର୍ବାଚନରେ ବିଶ୍ୱାସଘାତକତା ପାଇଁ ନୋଟିସ ଜାରି ହୋଇଛି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଅଭିଯୋଗରେ ବିଜେଡି 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟକ ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସୋ' କଜ୍ ନୋଟିସ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନୋଟିସ ପଠାଇଛନ୍ତି। ଏ 6 ବିଧାୟକ ଦଳ ପ୍ରତି ଅବିଶ୍ୱାସ ଏବଂ ଅନୁଶାସନହୀନତା ପ୍ରଦର୍ଶନ କରିଥିବା ନୋଟିସରେ ଉଲ୍ଲେଖ ରହିଛି। ସମ୍ବିଧାନର ଦଶମ ଅନୁସୂଚୀ ଦଳବଦଳ ବିରୋଧୀ ଆଇନ ଅନୁସାରେ ଏହା ଦଳର ସଦସ୍ୟତା ସ୍ୱଇଚ୍ଛାରେ ଛାଡ଼ିବା ସହିତ ସମାନ। ମାର୍ଚ୍ଚ 20 ଅପରାହ୍ନ 5ଟା ସୁଦ୍ଧା ଜବାବ ରଖିବାକୁ ନୋଟିସରେ ନିର୍ଦ୍ଦେଶ ରହିଛି। ଯଦି ସେମାନେ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ବିଧାନସଭାର ବାଚସ୍ପତିଙ୍କ ଜରିଆରେ ସଦସ୍ୟ ପଦ ରଦ୍ଦ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଲ୍ଲେଖ ରହିଛି।